ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ଲାଗିଛି। ୟା ପୂର୍ବରୁ ଆପଣ ଶୁଣୁଥିଲେ, ଭୁବନେଶ୍ୱର ଖାରବେଳ ନଗର ଥାନାରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ଅଟକ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ପ୍ରଯୋଜକ ଟୁଟୁ ନାୟକ ଏବଂ ଖାରବେଳ ନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ଲାଗିଛି। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ପ୍ରଥମେ ଅଟକ ରଖାଯାଇଥିଲା। ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଖାରବେଳ ନଗର ଥାନା ପୋଲିସ ଟୁଟୁ ନାୟକଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଶେଷରେ ଗିରଫ ହୋଇଛନ୍ତି ଟୁଟୁ ନାୟକ।
ଦେଖନ୍ତୁ ମଧୁସ୍ମିତା, ଯାହା ଏବେ ବଡ ଖବର ଆସି ସାମ୍ନାକୁ ପହଞ୍ଚୁଛି କି ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ ଏବଂ ଦୀର୍ଘ ସମୟ ତାଙ୍କୁ ଜେରା ପରେ ଗିରଫ କରିଛି ପୋଲିସ ଏବଂ ତାଙ୍କ ବିରୋଧରେ 354, 294, 341 ଏବଂ 323ରେ ଦଫାରେ ତାଙ୍କୁ ଗିରଫ କରାଯାଇଛି। ଆପଣ ଜାଣିଥିବେ, ଗତକାଲି ଯୋଉ ଭାବରେ ମହିଳା ସାମ୍ବାଦିକା ଯୋଉ ରହିଛନ୍ତି ଦେବସ୍ମିତା ରାଉତ, ତାଙ୍କୁ ଯୋଉ ଭାବରେ ଅସଦାଚରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ ମଧ୍ୟ ଖାରବେଳନଗର ଥାନାରେ ମାମଲା ରୁଜୁ କରିଥିଲେ। ମାମଲାକୁ ଆଧାର କରିକି ପୋଲିସ ତଦନ୍ତ କରିଥିଲା। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ସିସିଟିଭିରୁ ଏହା ସ୍ପଷ୍ଟ ହୋଇଥିଲା ଯେ ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ସେ ମାଡ଼ ମାରିଥିଲେ ଏବଂ ଏହା ସ୍ପଷ୍ଟ ହେବା ପରେ ପୋଲିସ ତାଙ୍କୁ ଯୋଗାଯୋଗ କରିଥିଲା। କିନ୍ତୁ ଏହା ଯୋଗାଯୋଗ, ପୋଲିସର ଯୋଗାଯୋଗ ସତ୍ତ୍ୱେ ବି କାହିଁକି ସେ ଥାନାରେ ହାଜର ହେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନିଜେ ଖାରବେଳନଗର ଥାନା ଆଉ ଅଧିକାରୀ ଯେ ରହିଛନ୍ତି ରଜନୀକାନ୍ତ ମିଶ୍ର, ସେ ଏକ ଟିମ୍ ନେଇ କଟକ ଯାଇଥିଲେ। କଟକରୁ ତାଙ୍କୁ ଉଠାଇ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ତାଙ୍କୁ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା ଏବଂ ଦୀର୍ଘ ସମୟ ପଚରାଉଚରା କରିବା ପରେ ତାଙ୍କୁ ନିଶ୍ଚିତ ଭାବରେ ଯେ ତାଙ୍କୁ ପଚରାଉଚରା କରିବା ପରେ ଯାହା ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏ ନେଇକି ମଧ୍ୟ ଆଉ କିଛି ସମୟ ମଧ୍ୟରେ ଯେ ରହିଛନ୍ତି ଥାନା ଅଧିକାରୀ ଯେ ରହିଛନ୍ତି ରଜନୀକାନ୍ତ ମିଶ୍ର, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେବେ। ଏ ନେଇକି ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା। ତେବେ କାହିଁକି ଏଭଳି ତାଙ୍କୁ ମାଡ଼ ମାରିଲେ ଏବଂ କଣ ଉଦ୍ଦେଶ୍ୟ ରଖିକି ତାଙ୍କୁ ମାଡ଼ ମାରିଥିଲେ, କାରଣ କଣ ରହିଲା, ଏ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଥିଲା, ତାଙ୍କୁ ପଚରା ଉଚରା କରିଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଚିତ୍ର ଆପଣ ଦେଖନ୍ତୁ, ଯେ ରହିଛନ୍ତି ଖାରବେଳନଗର ଥାନା ଅଧିକାରୀ ରହିଛନ୍ତି ରଜନୀକାନ୍ତ ମିଶ୍ର, ସେ ମଧ୍ୟ ପ୍ରତିକ୍ରିୟା ଦେବେ। ସେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଯେ ରହିଛନ୍ତି ଅଭିଯୁକ୍ତ ଯେ ରହିଛନ୍ତି ସିନେ ପ୍ରଯୋଜକ।
ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ମେଡିକାଲ ଟେଷ୍ଟ କରାଯିବ, ଡାକ୍ତରୀ ମାଇନା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଖାରବେଳନଗର ଥାନା ପୋଲିସ। ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଆପଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଖାରବେଳନଗର ଥାନାର ଚିତ୍ର। ତେବେ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଲାଗିଥିଲା 354 ଏବଂ ଯେଉଁଭଳି ଭାବରେ ତାଙ୍କୁ ଅସଦାଚରଣ କରିବା, ଏଭଳି ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଖାରବେଳନଗର ଥାନାର ଚିତ୍ର। ତେବେ ଥାନା ଅଧିକାରୀ ଯେ ରହିଛନ୍ତି ରଜନୀକାନ୍ତ ମିଶ୍ର, ସେ ଆଉ କିଛି ସମୟ ମଧ୍ୟରେ ପ୍ରତିକ୍ରିୟା ଦେବେ ଯେ କେଉଁ ଦଫାରେ ତାଙ୍କୁ ଗିରଫ କରାଗଲା, କାରଣ କ'ଣ ଥିଲା, କାହିଁକି ତାଙ୍କୁ ଯେ କି ଯେତେବେଳେ ଅଭିଯୁକ୍ତ ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ଯେତେବେଳେ ଅଟକ ରଖାଯାଇଥିଲା, ପଚରା ଉଚରା କରାଯାଇଥିଲା, କ'ଣ ସେ ପୋଲିସ ଆଗରେ ମାନିଲେ, କେଉଁ ଉଦ୍ଦେଶ୍ୟ ରଖିକି ତାଙ୍କୁ ମାଡ଼ ମାରିଥିଲେ, ଏ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କରିବ ପୋଲିସ। ତେବେ ଯେଉଁ ସୂଚନା ରହିଛି କି ଯେ ରହିଛନ୍ତି ଅଭିଯୁକ୍ତ ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା କରିସାରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ନେଇକି କମିଶନରେଟ ପୁଲିସ ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କେମିତି ଯେଉଁ ଦୀର୍ଘ ସମୟ ପ୍ରାୟ 2 ଘଣ୍ଟା ଯାକ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଏଭିଡେନ୍ସ ରହିଥିଲା। ଯେଉଁ କଥା କୁହନ୍ତୁ ଯେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଯେ ଅଭିଯୋଗକାରିଣୀ ସାମ୍ବାଦିକା ରହିଛନ୍ତି ଦେବସ୍ମିତା ରାଉତ, ତାଙ୍କର ବୟାନକୁ ଆଧାର କରିକି ପୋଲିସ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଥିଲା। ପରବର୍ତ୍ତୀ ସମୟରେ ପୋଲିସର ନୋଟିସ୍ ସତ୍ତ୍ୱେ ବା ପୋଲିସର ଯୋଗାଯୋଗ ସତ୍ତ୍ୱେ କାହିଁକି ସେ ଥାନାରେ ହାଜର ହୋଇନଥିଲେ, ପରବର୍ତ୍ତୀ ସମୟରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ କଟକ ଯାଇଥିଲା ପୋଲିସ ଏବଂ ସେଠାରୁ ତାଙ୍କୁ ଗିରଫ କରିଥିବା କଥା ଯାହା ମଧ୍ୟ ସୂଚନା ମିଳିଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଇଏ ହେଉଛି ଖାରବେଳନଗର ଥାନା ପରିସରର ଚିତ୍ର, କେଉଁଭଳି ଭାବରେ ପୋଲିସ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଆପଣ କହୁଛନ୍ତି ଅନେକ କିଛି ଦଫା ଲାଗିଛି, 354 କୁହନ୍ତୁ, 294, 341, 323, ଏଭଳି କିଛି ସଙ୍ଗୀନ ଦଫା ସବୁ ଲାଗିଛି ତାଙ୍କ ବିରୋଧରେ। ସବୁ କିଛି ତାଙ୍କ ଏଗେନଷ୍ଟରେ ରହିଛି। ଆମେ ସିସିଟିଭି ଫୁଟେଜ କଥା ମଧ୍ୟ କହିପାରିବା। କାର୍ଯ୍ୟରତ ସାମ୍ବାଦିକା ସେ ମଧ୍ୟ କାନ୍ଦି କାନ୍ଦି କହିଥିଲେ କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ଯାହା ବି ଇଣ୍ଟେନସନ ଥାଉ ନା କାହିଁକି ତାଙ୍କୁ ମାଡ଼ ମରାଯାଇଥିଲା, ସେ କାନ୍ଦିଥିଲେ ଏବଂ ତାଙ୍କ କାର୍ଯ୍ୟ କରିବା ସମୟରେ ଏଭଳି ଘଟଣା ଘଟିଥିଲା।